ଆଜି ରବିବାର ସକାଳରେ ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଯୁବକବି ମୃଗେଶ ବୈଷ୍ଣବ ପାଣିଗ୍ରାହୀଙ୍କ ଶୁଭ ଜନ୍ମଦିନ। ଏହି ଅବସରରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ମୋ ହାତରେ ତାଙ୍କର ଏକ ଚମତ୍କାର କବିତା। କବିତାର ଶୀର୍ଷକ ପୃଥିବୀଟିଏ ଅଛି। ପୃଥିବୀଟିଏ ଅଛି, ପୃଥିବୀଟିଏ ଅଛି ବୋଲି ତ ଛପନା କୋଟି କୀଟପତଙ୍ଗ, ଜୀବଜନ୍ତୁ, ଗଛ ବୃକ୍ଷ ଅଛନ୍ତି। ଅଛି ପୁଣି ସବୁ ଥାଇ କିଛି ଗୋଟେ ହଜିଯିବାର ଭୟ। ଆକାଶ ଅଛି, ଗ୍ରହ ନକ୍ଷତ୍ର ନିହାରିକା, ଗ୍ରହାନ୍ତର କଳ୍ପନା, ଜହ୍ନ ତାରାଭର୍ତ୍ତି ପଣତ, ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧା ଯୋଗୀ ପରି ଦିଶୁଥିବା ପର୍ବତ ଓ ସହରାନ୍ତ ଅପନ୍ତରା ଇଲାକାର କରୁଣ ଚିତ୍ରପଟ ଅଛି। ମେଞ୍ଚାଏ ବୋଲି ଉଇ ଅଛନ୍ତି, ଦେଖୁ ଦେଖୁ ଚରିଯିବେ ପୃଥିବୀରେ ଓ ମୁହୂର୍ତ୍ତକେ ଶେଷ କରିଦେବେ ଇପ୍ସିତ ଇଚ୍ଛାମାନଙ୍କୁ। ସାଇତି ଦେବେ କଙ୍କାଳ ସବୁ ଠିକ୍ ଏକାପରି ଦିଶୁଥିବା ସ୍ୱପ୍ନ, କୃଷ୍ଣଚୂଡ଼ା, ଇନ୍ଦ୍ରଧନୁ ଓ ଚୋରାବାଲି। ଶୀତୁଆ ସକାଳର ଶିଶିରାକ୍ତ ଘାସରେ କେହି ଜଣେ ହାତ ବଜାଇ ଦେବ, ନିନାଦି ଉଠିବ ଦିଶା ବିଦିଶା ଥରକରେ। ଧାନକ୍ଷେତ ଗୀତ ଗାଇବ, ନଈ ପଠାରେ କାଶତଣ୍ଡି ନାଚିବ, ଅଥଳ ସମୁଦ୍ରରେ ହୁଲିଡଙ୍ଗାଟିଏ ତାଥେଇ ତାଥେଇ ନାଚୁଥିବ। ସମ୍ପର୍କର ବାଲିଘର ଅଚାନକ ବିଶ୍ୱାସ ହୋଇ ପାତାଳରୁ ଉହୁଙ୍କି ଦେଖିବ। କୋଇଲିର କୁହୁ, ପଦ୍ମ ପୋଖରୀରେ କବିତା, ଏକା ଏକା ଛିଡ଼ା ହୋଇଥିବା ଗଛରେ ଶବ୍ଦ, ଅସହାୟ ବୁଢ଼ା ଭିକାରୀର କଂସାରୁ ବର୍ଣ୍ଣମାଳା ଝରିବ, ସକାଳର ସ୍ତବ ପାଠ ହେବ, ଆଲୁଅକୁ ନିଉତା ଦିଆହେବ ଅନ୍ଧାରରେ ଏଥର। ପୃଥିବୀଟିଏ ଅଛି, ସେ ପୃଥିବୀରେ ତୁମେ ଅଛ ବୋଲି ତ ଜୀବନ ଅଛି। ପୃଥିବୀଟିଏ ଅଛି, ସେ ପୃଥିବୀରେ ତୁମେ ଅଛ ବୋଲି ତ ଜୀବନ ଅଛି। ସକାଳ ଅଛି, ଆଲୁଅ ଅଛି, ଅଞ୍ଜଳିରେ ସୂର୍ଯ୍ୟ ମୁର୍କେଇ ହସୁଛି। ହସ ଅଛି, ପରସ୍ତ ପରସ୍ତ କରି ସବୁଜିମା ସଞ୍ଚରୁଥିବା ସବୁଠି ତୁମେ ଅଛ ବୋଲି ତ ଏକାକିତ୍ୱର ଏ ପୃଥିବୀରେ ସହ ଜୀବନର ଆଶା ଅଛି। ସ୍ୱପ୍ନଭଙ୍ଗର ଦୁଃଖ ନୁହଁ, ସ୍ୱପ୍ନଭଙ୍ଗର ଦୁଃଖ ନୁହଁ, ଉଦାସ ଓଠରେ ବି ହସର ଫସଲ ଅମଳ ହେଉଛି। ତୁମେ ଅଛ ବୋଲି ଏ ପୃଥିବୀ ଅଛି, ତୁମେ ଅଛ ବୋଲି ଏ ପୃଥିବୀ ଅଛି। ମୁଁ ଅଛି, ପଲ୍ଲବନ ଅଛି, ମରୁଭୂମିରେ କେରାଏ ଘାସ ଫୁଲ ପାଖୁଡ଼ା ମେଲୁଛି। କୋଉ ଶତାବ୍ଦୀରୁ ଜଡ଼ବତ୍ ପଡ଼ିଥିବା, କୋଉ ଶତାବ୍ଦୀରୁ ଜଡ଼ବତ୍ ପଡ଼ିଥିବା ଇଚ୍ଛା ଓ ଆକାଙ୍କ୍ଷାର କଙ୍କାଳରେ ଜୀବନ ସଞ୍ଚରୁଛି। ଚମତ୍କାର କବିତା ମୃଗେଶ। ଆଜି ତୁମର ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖୁବ୍ ଶୀଘ୍ର ତୁମ କବିତା ସଂକଳନ ପ୍ରକାଶ ପାଉ। ଏ କବିତା ସଂକଳନକୁ ସମସ୍ତଙ୍କର ଅପେକ୍ଷା। ଏବଂ ଆଉ ଥରେ ଜନ୍ମଦିନର ଶୁଭେଚ୍ଛା। ଏବଂ ଶେଷରେ କହିବି ତୁମର ପାରମ୍ପରିକ ଶବ୍ଦ, ଛାଇଗଲ ମୃଗେଶ। ଧନ୍ୟବାଦ।